ଗୁରୁଜନ ମଣ୍ଡଳୀ ତଥା ଦର୍ଶକ ଦର୍ଶିକା ମାନେ ଟିକେ ଧ୍ୟାନ ଦେବେ। ମୋର ଗାୟକ ମହାଶୟ ଗୋଟେ କଥାରେ ପଚରେଇଥିଲେ ଯେ ଗୁରୁଙ୍କୁ ହାତେ ନମସ୍କାର ନା କରିଲେ ଚରଣ ତଲେ କାରଣ ନମସ୍କାର କରାଯାଏସି। ଇ ଅଙ୍ଗନବାଡ଼ି କ୍ୱେଶ୍ଚନ ଟି ଅଛନ୍ ଧ୍ୟାନ ଶୁଣିବା ପାଟି ଯେବେ ସବୁ ସେ ଶ୍ରୀ ଗୁରୁ ଗୌରାଙ୍ଗ ଚରଣେ ଆଣ୍ଡେ ନ କିଛି ସବୁ ଆଲୁ। ହୋ, ଗୋଟେ କଥା ଧ୍ୟାନ ଦେବେ। କୀର୍ତ୍ତନ ଆରମ୍ଭ ଯାଇ ଶ୍ରୀ ଗୁରୁ ଚରଣ, କୀର୍ତ୍ତନ ଆରମ୍ଭ କରି ମଙ୍ଗଳା ଚରଣ, ମଙ୍ଗଳା ଚରଣ ଅଟେ ତ୍ରିବିଧ ପ୍ରକାର ନମସ୍କାର ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶକ। ଏଟା ମୁଇଁ କହିଥିଲି। କୀର୍ତ୍ତନ ଆରମ୍ଭ କରି ଶ୍ରୀ ଗୁରୁ ଚରଣ, ଗୁରୁ ବିପ୍ର ଭଗବାନ ତିମିର ସ୍ମରଣ କରି ବୋଲିଥିଲି। କାନ ଟିକେ ନା ଶୁଣବାର କାଁ? ଏ ଲାଲ କପଡ଼ା ଖୋଲି ଦିଅ, କ୍ଲିୟର ଶୁଭା। ବୁଝିଲ କି ନି? ଏଟା ଟିକେ ଦେଖ ତ, କେଶ ଖୋଲି ଟିକେ ଦେଖମା କେନ୍ତା କେନ୍ତା ଅଛି, ଟିକେ କାମୁଡ଼ି ମାରି।
ଆଚ୍ଛା ଗୁରୁ।
କିଏ ତମକୁ କାହାର କରୁଛେ ହୋ? ଯେବେ ତମକୁ ସେ ଫୁଟବଲ ଖେଲା ଚାଲସି। ରଥ ବାବୁ।
ଆଚ୍ଛା।
ଗୁରୁଙ୍କ ଚରଣ କମଳେ କାଲେ ନତମସ୍ତକ କରାଯାଏସି, କାଲେ ଚରଣ ତଲେ ଆମେ ଜୁହାର କରସି? ଏ ସାଦା କ୍ୱେଶ୍ଚନ ତ ଆଜ୍ଞା ଦେଖିଥିବେ। ଉଦ୍ଧବ ଆଜ୍ଞା 24ଟା ଗୁରୁ କରିଥିଲେ, କିନ୍ତୁ ଯେତେବେଳେ ମୁଖ୍ୟତଃ ଶ୍ରୀକୃଷ୍ଣ ଭଗବାନଙ୍କୁ ସେ ମୁଖ୍ୟ ଗୁରୁ ବୋଲି ମାନିଥିଲେ। ଯେତେବେଳେ ସେ ଚାରି ଧାମ ବୁଲବା ଲାଗି କହିଲେ, ସେନୁ ଉଦ୍ଧବ କାଁ ବୋଲି କହିଲେ, ସକଳ ତୀର୍ଥ ଚରଣେ ଭଦ୍ରିକା ଯିବି କି କାରଣେ। ଯଦି ତୁମର ଚରଣ ତଲେ ସବୁ ଜିନିଷ ଅଛେ, ମୁଇଁ ଚାରି ଧାମ ବୁଲବାର କାଁ ଜରୁରୀ ଅଛି?
ଜରୁରୀ ଅଛି।
ହେଥିର୍ ଲାଗି ଚରଣ ତଲେ ନତମସ୍ତକ ହେଇକରି ଗୁରୁକେ ପ୍ରଣାମ କରାଯାଏସି।
ଏଠି ଅଛନ୍ ନାଇଁ?
ପହଲା ପର୍ବ ଲେସରେ ଗଲେ ମିଲେ ମେସୁର ପାଇବା। ତୁମେ ତ ସବୁ ଜିନିଷ ଶୁନି ପାରିଲ, କିନ୍ତୁ ଯେନ୍ ଗୀତ ମାନେ ବି ଗାଇବା ତାର ତାଳ ମାତ୍ରା ରାଗ ରାଗିଣୀ କହିକି ଗାଇବା ବୋଲିଥିଲି, ହେଟା କେନ୍ତା ଟିକେ ଶୁନି ନାଇଁ ପାରିଲ କାନେ? ତ ବାବୁରେ, ତ ଲାଗିଥିବା।
ଲାଗିଥାଉ ଗୁରୁ।
ଆରେ ସଂକୀର୍ତ୍ତନ ନାମ ନମ ଭଗବାନ। ଗୁରୁ ଶବ୍ଦ ଗୁଣାତୀତମ ଶବ୍ଦ ରୂପ ବର୍ଜିତମ ରୂପ ଗୁଣ ଜଳାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଆଚ୍ଛା ଗୁରୁ।
ଯାହାର ରୂପ ନାହିଁ, ଯାହାର କାୟା ନାହିଁ, ଯାହାର ଛାୟା ନାହିଁ, ଏଟାକେ ତ ରୂପ ନାହିଁ, କେନ୍ତେ କରି ଗୁରୁ ମାନଛୁ ବୋଲେ ଅନୁଭବ କରି ନାଇଁ ହୁଏ କେଁ? ଭଗବାନ କେ କେନ୍ତା କରି ଭଗବାନ ବୋଲି ମାନବ? হ্যাঁ, ମନ ଗଢ଼ା ପ୍ରଶ୍ନ ମନେ ନାଇଁ ଦେଲେ ତମର ପୁରାଣ ଯେନ୍ଟା କେଁ ମହେଶ୍ୱର
ସବୁ ଏକା ପାରେ ଅଛି।
ତ ଲାଗିଥିବା କୀର୍ତ୍ତନ ଆରମ୍ଭ ପ୍ରଭୁ ଗୌରଚନ୍ଦ୍ର।
ମା ବାପାନୁ କାଁ ହେଲା ଅଛି? ମା ହଉଛନ୍ ମାଟି, ଆ ହଉଛି ଆକାଶ, ମା ବା ହଉଛି ବାୟୁ, ପା ହଉଛି ପାଣି, ଯାହାକେ ଆମେ ଦେଖି ନାଇଁ ପାରୁ। ପାଣିର ରଙ୍ଗ ନାଇଁ, ବାୟୁର କିଛି ଅଛେ, ଖାଲି ଅନୁଭବ କରିପାରୁ। ସେଥିର୍ ଲାଗି ବୋଲି କୁହାହେଲା ମା ବାପାନୁ ସବୁ ସେ ହଉଛି।
ଏନ୍ତା ଯଦି ଦକ୍ଷତା ଅଛି ଗାୟକ ଏନ୍ତା କହିକି ଟିକେ ଯାଅ। ମୁଇଁ ଆଉ ଗୋଟେ ଦାଦରା ଛଅ ମାତ୍ରା କରି ଗୀତ ଗାଉଛି।
ତାର ଆଡ଼ି ମାନେ ବି କହମି ଆଗକେ। ଯଦି ଦକ୍ଷତା ଅଛି, ଏଇ ପଦ ଉଠଲେ କି ଯେନ୍ ଗୀତ ଗାଇବ ତାର ତାଳ ମାତ୍ରା କହମା। ଦେଖମା।